ପିଲାମାନେ, କରୋନା ଭୂତାଣୁର ଭୟାବହତା ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲେଜମାନଙ୍କରେ ସିଧାସଳଖ କ୍ଲାସରୁମ୍ରେ ପାଠ ପଢ଼ାଇବାରେ ଅନିଶ୍ଚିତତା ରହିଛି। ସେଥିପାଇଁ ଅଡ଼ିଓ ମାଧ୍ୟମରେ ମୁଁ +3 ଥାର୍ଡ଼ ସେମିଷ୍ଟାରର ଇତିହାସ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ କୋର୍ ପେପର 6 ଆଧୁନିକ ପାଶ୍ଚାତ୍ୟ ଜଗତର ଅଭ୍ୟୁଦୟ ପାଠ୍ୟପୁସ୍ତକଟିକୁ ପଠନ ନିମନ୍ତେ ପ୍ରସ୍ତୁତ କରିଛି। ଏହା ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର +3 ଥାର୍ଡ଼ ସେମିଷ୍ଟର ଇତିହାସ ପାଠ୍ୟକ୍ରମ ନିମନ୍ତେ ଉଦ୍ଦିଷ୍ଟ। ଏହି ପୁସ୍ତକର ପ୍ରଥମ ୟୁନିଟ୍ର ପ୍ରଥମ ଚାପ୍ଟରଟି ହେଉଛି ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ। କୋଶ୍ଚିନ୍ ହେଉଛି, ପାଶ୍ଚାତ୍ୟ ଜଗତର ସମାଜ ବ୍ୟବସ୍ଥା ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତିତ ହେବା ନିମନ୍ତେ ଦାୟୀ ସମସ୍ୟା ଗୁଡ଼ିକୁ ଆଲୋଚନା କର। ପିଲାମାନେ, ଆରମ୍ଭ କରିବା। ପ୍ରଥମେ ରହିଲା ଇଣ୍ଟ୍ରୋଡକ୍ସନ୍। ରୋମୀୟ ସାମ୍ରାଜ୍ୟର ପତନ ପରେ ପରେ ୟୁରୋପ ମହାଦେଶରେ ସମୟ ଓ ଅବସ୍ଥାର ପରିପ୍ରକାଶ ସ୍ୱରୂପ ସାମନ୍ତବାଦ ଉଭା ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କେହି ଶକ୍ତିଶାଳୀ ସମ୍ରାଟ ନଥିଲେ। ତେଣୁକରି ସମଗ୍ର ୟୁରୋପରେ ବ୍ୟାପି ଯାଇଥିଲା ଅରାଜକତା, ବିଶୃଙ୍ଖଳା ଓ ଲୋକଙ୍କର ଧନଜୀବନ ବିପନ୍ନ ହୋଇପଡ଼ିଥିଲା। ସମୟ ଓ ଅବସ୍ଥାର କଷାଘାତରୁ ଜନ୍ମ ନେଇଥିଲା ଏକ ନୂତନ ପ୍ରକାରର ପରିବର୍ତ୍ତନ ମଧ୍ୟଯୁଗୀୟ ୟୁରୋପରେ। ଜମି ଭୋଗ ଦଖଲକୁ ଭିତ୍ତି କରି ସ୍ୱତଃପ୍ରବୃତ୍ତ ଭାବରେ ଉଦ୍ଭବ ହୋଇଥିଲା ଏକ ସାମାଜିକ, ରାଜନୈତିକ ଓ ଆର୍ଥିକ ବ୍ୟବସ୍ଥା ବା ପ୍ରଥା ରୂପେ ସାମନ୍ତବାଦ। ଇତିହାସ ପୃଷ୍ଠାରେ ଆରମ୍ଭ ହୋଇଥିଲା ଏକ ମହତ୍ତ୍ୱପୂର୍ଣ୍ଣ ନୂତନ ଅଧ୍ୟାୟ, ଯାହା ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ଯାଏ ସାମନ୍ତ ପ୍ରଥା ଭାବରେ ପ୍ରାଧାନ୍ୟ ପ୍ରତିଷ୍ଠା କରିଥିଲା। ଏହାକୁ ସାମନ୍ତ ଯୁଗ ନାମରେ ମଧ୍ୟ ଅଭିହିତ କରାଯାଇଛି। ୟୁରୋପରେ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ପ୍ରାରମ୍ଭରୁ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ସାମନ୍ତବାଦ ପ୍ରଥା ପ୍ରଚଳନ ଥିଲା। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ପ୍ରବେଶ ସହ ପାଶ୍ଚାତ୍ୟ ଜଗତରେ ପୁଞ୍ଜିବାଦର ଆବିର୍ଭାବ ଘଟିଥିଲା। ସାଧାରଣ ରୂପେ ବିଶ୍ୱାସ କରାଯାଏ ଯେ ୟୁରୋପରେ ନବଜାଗରଣ ଆନ୍ଦୋଳନର ଆରମ୍ଭ ସହ ସାମନ୍ତବାଦ ପ୍ରଥାର ଅନ୍ତ ଘଟିଥିଲା। ନବଜାଗରଣ ଯୁଗରେ କଳା, ବିଜ୍ଞାନ, ସାହିତ୍ୟ ଏବଂ ମାନବ ସ୍ୱାଧୀନତାର ଅଭୂତପୂର୍ବ ବିକାଶ ସାଧିତ ହୋଇଥିଲା। ନବଜାଗରଣ ସାମନ୍ତବାଦୀ ୟୁରୋପୀୟ ସମାଜକୁ ଏକ ପୁଞ୍ଜିବାଦୀ ସମାଜରେ ପରିବର୍ତ୍ତନ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ଏହି ପରିବର୍ତ୍ତନର ତ୍ୱରାନ୍ୱିତା ପାଇଁ ଅନ୍ୟ ଅନେକ କାରଣ ସହାୟତା ପ୍ରଦାନ ମଧ୍ୟ କରିଥିଲେ। ଏହି କାରଣଗୁଡ଼ିକ ମଧ୍ୟରେ ସାମନ୍ତବାଦ ବ୍ୟବସ୍ଥାର ଅଭ୍ୟନ୍ତରରେ ଥିବା ତ୍ରୁଟି ବିଚ୍ୟୁତି ତଥା ତତ୍କାଳୀନ ମଧ୍ୟଯୁଗୀୟ ସମାଜ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇଥିବା ସାମନ୍ତବାଦୀ ବ୍ୟବସ୍ଥାର ବାହ୍ୟ ଶକ୍ତିଗୁଡ଼ିକ ଅନ୍ୟତମ ଥିଲା। କିନ୍ତୁ କାର୍ଲ ମାର୍କ୍ସଙ୍କର ମତ ଅନୁଯାୟୀ ମୁଖ୍ୟତଃ ଆଭ୍ୟନ୍ତରୀଣ କାରଣଗୁଡ଼ିକ ଯୋଗୁଁ ସାମନ୍ତବାଦର ପରିବର୍ତ୍ତନ ଘଟିଥିଲା। ସାମନ୍ତବାଦ ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର କେତେକ ଆଭ୍ୟନ୍ତରୀଣ କାରଣଗୁଡ଼ିକ ମଧ୍ୟରେ ସାମନ୍ତମାନଙ୍କ ମଧ୍ୟସ୍ଥ ଅନ୍ତର୍ଯୁଦ୍ଧ, ସାଧାରଣ ପ୍ରଜାମାନଙ୍କ ମଧ୍ୟରେ ଦେଖାଦେଇଥିବା ବିଦ୍ରୋହ ଏବଂ ସାମୂହିକ ରୂପେ ସାମନ୍ତବାଦ ବ୍ୟବସ୍ଥାର ଅସାମର୍ଥ୍ୟ ଦାୟୀ ଥିଲା। ସାମନ୍ତବାଦ ବ୍ୟବସ୍ଥା ସମ୍ରାଟ ଏବଂ ପ୍ରଜାମାନଙ୍କ ମଧ୍ୟରେ ଗୋଷ୍ଠୀ ମୁଖ୍ୟ ବା ସାମନ୍ତମାନଙ୍କୁ ସ୍ଥାନିତ କରିଥିଲା। ଫଳରେ ସାଧାରଣ ପ୍ରଜା ଏବଂ ସମ୍ରାଟଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିଲା। ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀରେ ସମଗ୍ର ୟୁରୋପରେ ଏକ କୃଷକ ବିଦ୍ରୋହର ସୂତ୍ରପାତ ହୋଇଥିଲା। ଏହା ପ୍ରଚଳିତ ପ୍ରାଚୀନ ବ୍ୟବସ୍ଥାକୁ ଭଙ୍ଗ କରି ଏକ ଆଧୁନିକ ସାମାଜିକ ଅର୍ଥନୀତିର ଅୟମାରମ୍ଭ କରିଥିଲା। ଏବେ ଆମେ ପଢ଼ିବା ଯେ ପରିବର୍ତ୍ତନର ସମସ୍ୟାବଳୀ କ'ଣ ଥିଲା। ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତିତ ହେବାର ପ୍ରମୁଖ ସମସ୍ୟା ସମୂହକୁ ବିଶ୍ଳେଷଣ କଲେ ଏହି ପରିବର୍ତ୍ତନ ପାଇଁ ଦାୟୀ ଥିବା ଗୁରୁତ୍ୱପୂର୍ଣ୍ଣ କାରଣଗୁଡ଼ିକ ଲୋକଲୋଚନକୁ ଆସିପାରିଥାଏ। ସମସ୍ୟା ଗୁଡ଼ିକର ଆଧାରରେ ୟୁରୋପ ମହାଦେଶର ମଧ୍ୟଯୁଗୀୟ ସାମନ୍ତବାଦର ପୁଞ୍ଜିବାଦକୁ ପରିବର୍ତ୍ତିତ ହେବା ପାଇଁ ଦାୟୀ କାରଣଗୁଡ଼ିକ ମୁଁ ଆଲୋଚନା କରୁଛି। ଆମେ ପ୍ରଥମ ପଏଣ୍ଟ ରଖିବା ଅର୍ଥନୈତିକ ସମ୍ପ୍ରସାରଣ ବା ଇକୋନୋମିକ୍ ଏକ୍ସପାନ୍ସନ୍। ପଲ୍ ସ୍ୱିଟ୍ଜରଙ୍କ ପରି ଅର୍ଥନୀତିଜ୍ଞଙ୍କ ମତରେ ସୁଦୂର ବାଣିଜ୍ୟର ପ୍ରାବଲ୍ୟତା ଦ୍ୱାରା ପ୍ରଭୂତ ଅର୍ଥନୈତିକ ସମ୍ପ୍ରସାରଣ ଘଟିବାରୁ ତାହା ଏକ ମୁଖ୍ୟ କାରଣ ରୂପେ ସମାଜରୁ ସାମନ୍ତବାଦକୁ ବିଲୋପ କରି ପୁଞ୍ଜିବାଦର ପ୍ରତିଷ୍ଠା କରିଥିଲା। ଏହାର ପ୍ରତିକୂଳରେ ଯାଇ ହଣ୍ଟ ଯୁକ୍ତି କରନ୍ତି ଯେ କୃଷି ଉତ୍ପାଦନ ବୃଦ୍ଧି କୁଟୀର ଶିଳ୍ପର ବିକାଶ ପାଇଁ ଯଥେଷ୍ଟ ବଳକା ଖାଦ୍ୟ ଏବଂ କଞ୍ଚାମାଲ ଉପଲବ୍ଧ କରାଇଥିଲା। ଏହା ମଧ୍ୟ ସହରଗୁଡ଼ିକର ଦ୍ରୁତ ବୃଦ୍ଧି ସହ ବିକଶିତ ହୋଇଥିବା ଉତ୍ପାଦନ ଶିଳ୍ପଗୁଡ଼ିକର ଶ୍ରମଜୀବୀ ଆବଶ୍ୟକତାକୁ କୃଷି କାର୍ଯ୍ୟମୁକ୍ତ କୃଷିଭୃତ୍ୟମାନଙ୍କ ଦ୍ୱାରା ପୂରଣ କରିଥିଲା। ଅତିରିକ୍ତ ଶ୍ରମଜୀବୀ ଏବଂ ଯଥେଷ୍ଟ କଞ୍ଚାମାଲର ଉପଲବ୍ଧତା ଶିଳ୍ପ ବିକାଶକୁ ଶକ୍ତି ପ୍ରଦାନ କରିଥିଲା। ସୁଦୂର ବାଣିଜ୍ୟର ସୁପରିଚାଳନା ପାଇଁ ଏଗୁଡ଼ିକ ପ୍ରାକ୍ ଆବଶ୍ୟକତା ଥିଲା। ହଣ୍ଟଙ୍କର ଯୁକ୍ତି ଅନୁଯାୟୀ ପ୍ରାରମ୍ଭିକ ସାମନ୍ତବାଦ କାଳରେ ଉତ୍ତର ଓ ଦକ୍ଷିଣ ୟୁରୋପରେ ସମୃଦ୍ଧ ବାଣିଜ୍ୟର ପ୍ରଚଳନ ଥିଲେ ମଧ୍ୟ ୟୁରୋପର ଅନ୍ୟାନ୍ୟ ଭାଗରେ ଏକ ସାମନ୍ତବାଦ ବ୍ୟବସ୍ଥା ବଳବତ୍ତର ରହିଥିଲା। ତାଙ୍କ ବକ୍ତବ୍ୟ ଅନୁଯାୟୀ ଫ୍ରାନ୍ସର ପବିତ୍ର ଯୁଦ୍ଧଯାତ୍ରା, ଯାହାକୁ ଦ ହୋଲି କ୍ରୁସେଡ୍ସ ମଧ୍ୟ କୁହାଯାଏ, ଏହି ସାମନ୍ତବାଦ ବ୍ୟବସ୍ଥାରେ ଥିବା ଆଭ୍ୟନ୍ତରୀଣ ଶକ୍ତିର ଏକ ପରିପ୍ରକାଶ ଥିଲା। ସେମାନେ ଗୃହଯୁଦ୍ଧ ବିପର୍ଯ୍ୟୟକୁ ପ୍ରତିହତ କରିବା ପାଇଁ ଏକ ପ୍ରକାର ନିରାପତ୍ତା ନିୟନ୍ତ୍ରକ ଚାବିକାଠିର ଭୂମିକା ତୁଲାଇଥିଲେ। ବୁଝିହେଲା ପିଲାମାନେ? ନେକ୍ସଟ ସେକେଣ୍ଡ ଆମର ପଏଣ୍ଟ ରହିବ ଶିଳ୍ପ ଉତ୍ପାଦନ। ସାମନ୍ତବାଦ ବ୍ୟବସ୍ଥାରେ କୁଶଳୀ କାରିଗର ଏବଂ କୁଟୀର ଶିଳ୍ପୀମାନେ ନିଜସ୍ୱ ସୀମିତ ପରିସର ମଧ୍ୟରେ ବ୍ୟକ୍ତିଗତ କାର୍ଯ୍ୟ ସରଞ୍ଜାମ ଏବଂ କଞ୍ଚାମାଲକୁ ନେଇ ଶିଳ୍ପ ଉତ୍ପାଦନ କରୁଥିଲେ। ସମସ୍ତ ଉତ୍ପାଦନ ପ୍ରଣାଳୀ ସ୍ତରରେ ସେମାନେ ସର୍ବଶେଷରେ ଉତ୍ପାଦିତ ବସ୍ତୁର ବ୍ୟକ୍ତିଗତ ମାଲିକ ଥିଲେ। ଶେଷରେ ସେମାନେ ବଣିକମାନଙ୍କୁ ନିଜର ପ୍ରସ୍ତୁତ ଉତ୍ପାଦନ ବିକ୍ରୟ କରୁଥିଲେ। ବାଣିଜ୍ୟର ଦ୍ରୁତ ଅଭିବୃଦ୍ଧି ଘଟିବାରୁ ପ୍ରାଥମିକ ଅବସ୍ଥାରେ ବଣିକମାନେ କୁଶଳୀ କାରିଗରମାନଙ୍କୁ କଞ୍ଚାମାଲ ଏବଂ କାର୍ଯ୍ୟ ସରଞ୍ଜାମ ଯୋଗାଇବାକୁ ଆରମ୍ଭ କରିଥିଲେ। କାରିଗରମାନେ ସେପରି ବଣିକମାନଙ୍କୁ ନିଜସ୍ୱ ପ୍ରସ୍ତୁତ ଉତ୍ପାଦନ ହସ୍ତାନ୍ତର କରିବାକୁ ଆଶା କରାଯାଉଥିଲା। ମାତ୍ର ଏବେ ସୁଦ୍ଧା ମଧ୍ୟ କାରିଗରମାନେ ନିଜ ଗୃହରେ ଉତ୍ପାଦନ କାର୍ଯ୍ୟ ସମ୍ପାଦନ କରୁଥିଲେ। କିନ୍ତୁ ସମଗ୍ର ଉତ୍ପାଦନ ପ୍ରଣାଳୀ ଉପରେ ବଣିକ ଅନ୍ତିମ ରୂପେ ଉତ୍ପାଦିତ ବସ୍ତୁର ମାଲିକ ଥିଲେ। କିନ୍ତୁ ପରବର୍ତ୍ତୀ କାଳର ଉତ୍ପାଦନ ବ୍ୟବସ୍ଥାରେ କାରିଗରମାନଙ୍କୁ ବଣିକଙ୍କ ଦ୍ୱାରା ସ୍ଥାପିତ ଏକ ଉତ୍ପାଦନ କେନ୍ଦ୍ରରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ଏହା ବର୍ତ୍ତମାନର ଶିଳ୍ପ ବ୍ୟବସ୍ଥାକୁ ଜନ୍ମ ଦେଇଥିଲା। ପ୍ରୟୋଗାତ୍ମକ ରୂପେ ପ୍ରଥମେ ବୟନ ଶିଳ୍ପ ଏହି ବ୍ୟବସ୍ଥା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ କାଳରେ ଏହି ବ୍ୟବସ୍ଥା ଅନ୍ୟାନ୍ୟ ଶିଳ୍ପକୁ ବ୍ୟାପି ଯାଇଥିଲା। ଗୃହ ବାହାରେ ଉତ୍ପାଦନ କରିବା ବ୍ୟବସ୍ଥା ସମାଜରେ ଦୁଇଟି ମୁଖ୍ୟ ପରିବର୍ତ୍ତନ ଆଣିଥିଲା। ସେଗୁଡ଼ିକ ହେଲା ଯଥା ଏକ ଶ୍ରମିକ ଶ୍ରେଣୀର ସୃଷ୍ଟି ଏବଂ ଶ୍ରମିକମାନେ କେବଳ ସେମାନଙ୍କର ଶ୍ରମ ବିକ୍ରି କରିବା ପାଇଁ କ୍ଷମତା ପ୍ରାପ୍ତ ହେବା। ପିଲାମାନେ, ବୁଝିପାରିଲ? ଆମେ ଥାର୍ଡ ପଏଣ୍ଟକୁ ଯିବା, ବ୍ୟବସାୟ ଏବଂ ବାଣିଜ୍ୟ। କୃଷି ଉତ୍ପାଦନ ବୃଦ୍ଧି ପ୍ରାରମ୍ଭିକ ରୂପେ ବ୍ୟବସାୟ ଓ ବାଣିଜ୍ୟର ବିକାଶକୁ ଉତ୍ସାହିତ କଲା। ମାତ୍ର ପରବର୍ତ୍ତୀ କାଳରେ ଏହା ସାମନ୍ତବାଦ ବ୍ୟବସ୍ଥାର ପତନ ଘଟାଇଥିଲା। ସାମନ୍ତ ଗୋଷ୍ଠୀମାନେ ସେମାନଙ୍କର ସୌଖିନ ଆବଶ୍ୟକତାକୁ ପୂରଣ କରିବା ପାଇଁ ନଗରଗୁଡ଼ିକ ଉପରେ ଅଧିକ ନିର୍ଭରଶୀଳ ହେବାକୁ ଲାଗିଲେ। ଏଥିପାଇଁ ସେମାନଙ୍କୁ ନଗଦ ଅର୍ଥର ଆବଶ୍ୟକତା ପଡ଼ିଲା। ନଗଦ ଅର୍ଥର ଆବଶ୍ୟକତାକୁ ପୂରଣ କରିବା ପାଇଁ ସେମାନେ କୃଷକମାନଙ୍କୁ ଅର୍ଥ ବିନିମୟରେ କୃଷି ଭୂମି ଭଡ଼ା ସୂତ୍ରରେ ପ୍ରଦାନ କରିବାକୁ ଆରମ୍ଭ କଲେ। ଏହି ବ୍ୟବସ୍ଥା ଫଳରେ ସାମନ୍ତମାନେ କେବଳ ଭୂମି ଅଧିକାରୀ ହୋଇ ରହିଗଲେ। ଅଧିକାଂଶ ସ୍ଥଳେ ସେମାନେ ଅନୁପସ୍ଥିତ ଭୂମି ଅଧିକାରୀର କାମ କରୁଥିଲେ। ଅନ୍ୟପକ୍ଷରେ କୃଷକମାନେ ବଜାରରେ ସେମାନଙ୍କ ଦ୍ୱାରା ଉତ୍ପାଦିତ ଶସ୍ୟକୁ ବିକ୍ରୟ କରି ଲାଭବାନ ହେଲେ। ସେମାନେ ଏହି ଅର୍ଥରେ କୃଷିକ୍ଷେତ୍ର ପରିଚାଳନାରେ ସେବା ପ୍ରଦାନ କରୁଥିବା ଶ୍ରମିକମାନଙ୍କୁ ପ୍ରତିପୋଷଣ କଲେ।
ଏହିପରି କୃଷକମାନେ ସାମନ୍ତମାନଙ୍କର ସମସ୍ତ ବନ୍ଧନରୁ ମୁକ୍ତ ହୋଇଗଲେ। ସେମାନେ ଉତ୍ପାଦିତ ବଳକା ଶସ୍ୟକୁ ବଜାରରେ ବିକ୍ରି କରିବା ପାଇଁ ସ୍ୱାଧୀନ ଥିଲେ ଏବଂ ସାମନ୍ତ ଭୂମି ଅଧିକାରୀଙ୍କୁ କେବଳ ତାଙ୍କର ଭୂ ସମ୍ପତ୍ତିର ଭଡ଼ା ପ୍ରଦାନ କରୁଥିଲେ। ଏହି ସମସ୍ତ ପରିବର୍ତ୍ତନ ସାମନ୍ତବାଦ ବନ୍ଧନକୁ ଶିଥିଳ କରିଦେଇଥିଲା। ଆଚ୍ଛା, ଆମେ ଯେଉଁ ତୃତୀୟ ପଏଣ୍ଟଟି ପଢ଼ିଲେ ବ୍ୟବସାୟ ବାଣିଜ୍ୟ, ଆର ମଧ୍ୟ ଆହୁରି ଚାରିଟି ପଏଣ୍ଟ ରହିଛି, ଯେଉଁ ଚାରିଟି ପଏଣ୍ଟ ଆମେ କ, ଖ, ଗ, ଘ ଭାବରେ ମୁଁ ତାକୁ ବ୍ୟବସ୍ଥିତ କରିଛି। ବର୍ତ୍ତମାନ ଆମେ ପଢ଼ିବା ତୃତୀୟ ଯେଉଁ ପଏଣ୍ଟ ପଢ଼ିଲେ ବାଣିଜ୍ୟ ଏବଂ ବ୍ୟବସାୟର, ତାର ପ୍ରଥମ କର ହେଉଛି ସ୍ଥାୟୀ ବଜାର ପ୍ରତିଷ୍ଠା। ମଧ୍ୟଯୁଗରେ ବସ୍ତୁ ପ୍ରତି ବଦଳ ବ୍ୟବସ୍ଥା ବା ବାର୍ଟର ସିଷ୍ଟମ ବାର୍ଷିକ ବାଣିଜ୍ୟ ମେଳାଗୁଡ଼ିକରେ ବିସ୍ତୃତ ରୂପେ ସମ୍ପାଦିତ ହେଉଥିଲା। ଏପରି ମେଳାରେ ଲୋକମାନେ ନିଜର ଆବଶ୍ୟକତା ଅନୁଯାୟୀ ଦ୍ରବ୍ୟ ପ୍ରତିବଦଳ କରିପାରୁଥିଲେ। ପ୍ରତିବଦଳ କରାଯାଇପାରୁଥିବା ଦ୍ରବ୍ୟଗୁଡ଼ିକ ମଧ୍ୟରେ ଶସ୍ୟ, ଲବଣ, ମସଲା, ମୂଲ୍ୟବାନ ରେଶମ ବସ୍ତ୍ର, ସୁବର୍ଣ୍ଣ ଓ ହୀରା ଆଦି ଅନ୍ୟତମ ଥିଲା। ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ଏହି ବାର୍ଷିକ ବାଣିଜ୍ୟ ମେଳାଗୁଡ଼ିକ ସ୍ଥାୟୀ ଦୈନିକ ବଜାରରେ ପରିବର୍ତ୍ତିତ ହୋଇଥିଲା, ଯାହାକୁ ରେଗୁଲାର ମାର୍କେଟ ମଧ୍ୟ କୁହାଯାଏ। ଖରେ ଆମେ ପଢ଼ିବା ସାମନ୍ତବାଦ ମୁକ୍ତ ନଗର ବା ସିଟିଜ୍ ଫ୍ରି ଅଫ୍ ଫ୍ୟୁଡାଲିଜିମ୍। ନୂତନ ରୂପେ ଆବିର୍ଭୂତ ହୋଇଥିବା ନଗରଗୁଡ଼ିକ ସାମନ୍ତବାଦ ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଥିଲେ। ସେହିପରି ସାମନ୍ତବାଦ ବ୍ୟବସ୍ଥାର କାରିଗରମାନେ ନୂତନ ନଗର ଭିତ୍ତିକ ପୁଞ୍ଜିବାଦ ବ୍ୟବସ୍ଥାରେ ଯୋଗଦାନ କରିବା ପରେ ନିଜକୁ ପୂର୍ବର ସମସ୍ତ କୃଷିଭିତ୍ତିକ କାର୍ଯ୍ୟକଳାପରୁ ମୁକ୍ତ ରଖିଥିଲେ। ଗରେ ଆସିଲା ବ୍ୟାଙ୍କ ବ୍ୟବସ୍ଥାର ପ୍ରଚଳନ ବା ଇଣ୍ଟ୍ରୋଡକ୍ସନ୍ ଅଫ୍ ବ୍ୟାଙ୍କିଂ ସିଷ୍ଟମ। ନୂତନ ରୂପେ ସ୍ଥାପିତ ବାଣିଜ୍ୟ କେନ୍ଦ୍ରଗୁଡ଼ିକରେ ମୁଦ୍ରା ବିନିମୟ, ଋଣ ପରିଶୋଧ, ଋଣ ପ୍ରଦାନ ଏବଂ ଆଧୁନିକ ବିଲ୍, ଯେଉଁଟାକି ପାଉଣା ଦାବିପତ୍ର ବା ଡ୍ରାଫ୍ଟ ଓ ଚେକ୍ ମଧ୍ୟ କୁହାଯାଏ। ଏହି ଡ୍ରାଫ୍ଟ ବା ଚେକ୍ ପ୍ରତିବଦଳରେ ଏକ ନୂତନ ତଥା ଜଟିଳ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା, ଯାହା ପରବର୍ତ୍ତୀ କାଳରେ ଆଧୁନିକ ବ୍ୟାଙ୍କ ବ୍ୟବସ୍ଥା ରୂପେ ପରିଚିତ ହୋଇଥିଲା। ନେକ୍ସଟ ଆମେ ଯିବା ଘର ବାଣିଜ୍ୟ ନିୟମ ବା କମର୍ସିଆଲ ଲ। ସାମନ୍ତବାଦୀ ପରମ୍ପରା ଏବଂ ଅଭ୍ୟାସର ପ୍ରତିକୂଳରେ ଯାଇ ବ୍ୟବସାୟିକ ଅପରାଧ ଗୁଡ଼ିକର ନିରାକରଣ ପାଇଁ ତତ୍କାଳୀନ ପରିସ୍ଥିତି ଅନୁକୂଳ ନୂତନ ବାଣିଜ୍ୟିକ ଆଇନମାନ ପ୍ରସ୍ତୁତ କରାଗଲା। ସମତାଳରେ ପୁଞ୍ଜିବାଦୀ ବୁଝାମଣା ପତ୍ର ଓ ଠିକା ବ୍ୟବସ୍ଥା ଆଦିର ମଧ୍ୟ ପ୍ରଚଳନ ଆରମ୍ଭ ହୋଇଥିଲା। ତେବେ ଆମେ ଦେଖିବା ଯେ ସାମନ୍ତବାଦର ପତନ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀରେ ଦେଖାଦେଇଥିବା ପ୍ରାକୃତିକ ଓ କୃତ୍ରିମ ଦୁର୍ବିପାକ ଗୁଡ଼ିକ ଯୋଗୁଁ ଅଧିକ କ୍ଷିପ୍ର ହୋଇଥିଲା। ଫ୍ରାନ୍ସ ଓ ଇଂଲଣ୍ଡ ମଧ୍ୟସ୍ଥ ଶତବର୍ଷର ଯୁଦ୍ଧ, ଯାହା 1337ରୁ ଆରମ୍ଭ ହୋଇ 1453 ଖ୍ରୀଷ୍ଟାବ୍ଦରେ ଶେଷ ହୋଇଥିଲା, ସେହି ଦୁଇ ଦେଶ ମଧ୍ୟରେ ବିଶୃଙ୍ଖଳାର ବାତାବରଣ ସୃଷ୍ଟି କରିଥିଲା ଏହି ଶତବର୍ଷର ଯୁଦ୍ଧ। 1350 ଖ୍ରୀଷ୍ଟାବ୍ଦର ପ୍ଲେଗ ମହାମାରୀ ଇଂଲଣ୍ଡର ଅଧିକାଂଶ ଜନସଂଖ୍ୟାକୁ ମୃତ୍ୟୁମୁଖକୁ ଠେଲି ଦେଇଥିଲା। ତୁମେମାନେ ଜାଣିଛ ପିଲାମାନେ, ସ୍ୱାଭାବିକ ରୂପେ ଯେକୌଣସି ଦୁର୍ବିପାକ ଦରିଦ୍ର ଶ୍ରେଣୀକୁ ଅଧିକ ପ୍ରଭାବିତ କରିଥାଏ। ଏହି ସୁଯୋଗରେ ସାମନ୍ତମାନେ କୃଷିଭୃତ୍ୟ ବ୍ୟବସ୍ଥାକୁ ପୂର୍ଣ୍ଣ ପ୍ରଚଳନ କରି ସେମାନଙ୍କ ଶ୍ରମିକ ସମସ୍ୟାର ସମାଧାନ କରିଥିଲେ। ମାତ୍ର ସାମନ୍ତବାଦକୁ ପୂର୍ଣ୍ଣ ପ୍ରତିଷ୍ଠା କରିବାର ସେମାନଙ୍କର ପ୍ରଚେଷ୍ଟା ବିଫଳ ହୋଇଥିଲା। କେତେକ କ୍ଷେତ୍ରରେ ସାମନ୍ତବାଦକୁ ବିରୋଧ କରି କୃଷକମାନେ ହିଂସାତ୍ମକ ବିଦ୍ରୋହମାନ ମଧ୍ୟ କରିଥିଲେ। ତେଣୁ ଆମେ ଜାଣିଲେ ଯେ ପ୍ରକୃତରେ ଆମେ କନକ୍ଲୁଜନକୁ ଆସିବା ଯେ କେଉଁ କାରଣ ପାଇଁ ସାମନ୍ତବାଦର ବିଲୋପ ଘଟି ପୁଞ୍ଜିବାଦର ବିକାଶ ଘଟିଥିଲା। ସାଧାରଣତଃ ନୌବାଣିଜ୍ୟର ବିକାଶ, ଆମେରିକାରୁ ଆମଦାନୀ ହୋଇଥିବା ସ୍ୱର୍ଣ୍ଣ ଓ ରୌପ୍ୟରେ ପ୍ରସ୍ତୁତ ମୁଦ୍ରାର ପ୍ରଚଳନ, ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରେ ଉଚ୍ଚ ମୁଦ୍ରାସ୍ଫୀତି ଏବଂ ଜାତୀୟ ରାଷ୍ଟ୍ରଗୁଡ଼ିକର ଅଭ୍ୟୁଦୟ ଏବଂ ସର୍ବୋପରି ୟୁରୋପର ନବଜାଗରଣ ତତ୍କାଳୀନ ସାମନ୍ତବାଦର ପତନ ଘଟାଇ ଏକ ପୁଞ୍ଜିବାଦ ବ୍ୟବସ୍ଥାର ପ୍ରତିଷ୍ଠା କରିଥିଲା। ପିଲାମାନେ ବୁଝିପାରିଲ? ବର୍ତ୍ତମାନ ଆମର ଚାପ୍ଟରଟି କମ୍ପ୍ଲିଟ୍ ହେଲା।
ଯଦି କେଉଁଠି ତୁମର ଅସୁବିଧା ରହୁଛି, ବୁଝି ନ ହେଉଛି, ତାହେଲେ ତୁମେ କମେଣ୍ଟସ୍ ମାଧ୍ୟମରେ ମୋତେ ତୁମ ସମସ୍ୟା ଜଣାଇବ। ମୁଁ ତାହାକୁ ଭଲ ଭାବରେ ତୁମକୁ ଡିଟେଲ୍ସ ବୁଝାଇବା ପାଇଁ ଚେଷ୍ଟା କରିବି। Thank you.